ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଦ୍ୱିତୀୟ ରାଜାବଳୀ 5 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 27 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ମୋର ଅନୁରୋଧ, ଆପଣ ଏହି କାର୍ଯ୍ୟକ୍ରମ ମନୋଯୋଗର ସହିତ ଶୁଣନ୍ତୁ ଓ ଏହି କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା ତହିଁର ମତାମତ ଲେଖି ଜଣାନ୍ତୁ। ତେବେ ଆପଣଙ୍କର ମନେଥିବ, ଗତ ଆଲୋଚନାରେ ଆମେ ଇଲିଶାୟ ଭବିଷ୍ୟତ ବକ୍ତାଙ୍କର 5ଟି ଆଶ୍ଚର୍ଯ୍ୟକର୍ମ ନେଇ ଆଲୋଚନା କରିଥିଲୁ, ଯାହାକି ଇଲିଶାୟ ଯେ ବାସ୍ତବରେ ଈଶ୍ୱରଙ୍କର ଭବିଷ୍ୟତ ବକ୍ତା ତାହା ପ୍ରମାଣିତ କରେ ଓ ଇଲିଶାୟଙ୍କର ଈଶ୍ୱର ଯେ ସତ୍ୟ ତଥା ଜୀବନ୍ତ ଈଶ୍ୱର ତାହା ଏଥିରୁ ପ୍ରମାଣିତ ହୁଏ। କିନ୍ତୁ ଆଜି ଆମେ ଯେଉଁ ଅଂଶଟି ଅଧ୍ୟୟନ କରିବାକୁ ଯିବା ତାହା ହେଉଛି ଦ୍ୱିତୀୟ ରାଜାବଳୀ ପୁସ୍ତକର 5 ପର୍ବର ପ୍ରଥମ ପଦରୁ 27 ପଦ ପର୍ଯ୍ୟନ୍ତ। ଆପଣଙ୍କ ନିକଟରେ ଯଦି ପବିତ୍ର ବାଇବଲ ଅଛି ତାହେଲେ ମୋ ସହିତ ଖୋଲନ୍ତୁ, ଅଧ୍ୟୟନ କରନ୍ତୁ। ତେବେ ଏହି 5 ପର୍ବରେ ଆମେ ଜଣେ ବ୍ୟକ୍ତିଙ୍କ ବିଷୟ ନେଇ ଅଧ୍ୟୟନ କରିବାକୁ ଯିବା। ସେ ହେଉଛନ୍ତି ନାମାନ, ଜଣେ ଅରାମୀୟ ଲୋକ। ଇଲିଶାୟଙ୍କ ଜୀବନରେ ଏହି ପର୍ବଟି ଅତି କୌତୂହଳପୂର୍ଣ୍ଣ। ସମ୍ଭବତଃ ଇଲିଶାୟ ଯେ ଏଲିୟ ଭବିଷ୍ୟତ ବକ୍ତାଙ୍କ ପରି ଅତି କଠୋର ପ୍ରକୃତିର ଥିଲେ ତାହା ଏଥିରୁ ଜଣାଯାଏ। କେବଳ ସେତିକି ନୁହେଁ, ସେ ଜଣେ ହାସ୍ୟରସିକ ବ୍ୟକ୍ତି ପରି ମଧ୍ୟ ମନେ ହୁଅନ୍ତି। ଦେଖନ୍ତୁ, 5 ପର୍ବର ପ୍ରଥମ ପଦରେ ଲେଖା ଅଛି, ଅରାମୀୟ ରାଜାର ନାମାନ ନାମକ ସେନାପତି ଆପଣା ପ୍ରଭୁ ଦୃଷ୍ଟିରେ ମହାନ ଓ ସମ୍ଭ୍ରାନ୍ତ ଲୋକ ଥିଲା, କାରଣ ତାହାଦ୍ୱାରା ସଦାପ୍ରଭୁ ଅରାମୀୟମାନଙ୍କୁ ଜୟ ପ୍ରଦାନ କରିଥିଲେ। ସେ ମଧ୍ୟ ମହାବିକ୍ରମଶାଳୀ ଲୋକ ଥିଲା, ମାତ୍ର ସେ କୁଷ୍ଠି। ଏହି ପ୍ରଥମ ପଦ ମଧ୍ୟରେ ଆମେ ନାମାନ କୁଷ୍ଠିର ଏକ ସମ୍ପୂର୍ଣ୍ଣ ଚିତ୍ର ପାଉଅଛୁ। ସେ ଅରାମୀୟ ସୈନ୍ୟଦଳର ଜଣେ ସେନାପତି ଥିଲେ। ସେ ଜଣେ ମହାନ ତଥା ସମ୍ଭ୍ରାନ୍ତ ବ୍ୟକ୍ତି ଥିଲେ। ସଦାପ୍ରଭୁ ତାହାଙ୍କ ଦ୍ୱାରା ଏକ ମହାନ କାର୍ଯ୍ୟ ସାଧନ କରିଥିଲେ। ତାହାଙ୍କ ଦ୍ୱାରା ସଦାପ୍ରଭୁ ଅରାମୀୟମାନଙ୍କୁ ଜୟ ପ୍ରଦାନ କରାଇଥିଲେ। ସେ ଜଣେ ବିଜାତୀୟ ହେଲେ ମଧ୍ୟ ଈଶ୍ୱର ତାହାଙ୍କୁ ବ୍ୟବହାର କରିଥିଲେ। ଈଶ୍ୱର ପ୍ରତ୍ୟେକ ମନୁଷ୍ୟକୁ ତାହାଙ୍କର ଉଦ୍ଦେଶ୍ୟ ସାଧନ ନିମନ୍ତେ ବ୍ୟବହାର କରିପାରନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ତାହାଙ୍କ ଜୀବନରେ ଏକ ଦୁର୍ବଳତା ରହିଥିଲା, ତାହା ହେଉଛି ତାହାଙ୍କର କୁଷ୍ଠରୋଗ। ଆପଣ ଜାଣିଥିବେ ଯେ ସାଧାରଣତଃ କୁଷ୍ଠରୋଗକୁ ସମସ୍ତେ ଘୃଣା କରନ୍ତି। ଏହା ଏକ ମାରାତ୍ମକ ରୋଗ। ଏହା ଶାରୀରିକ ତଥା ମାନସିକ ଭାବେ ମନୁଷ୍ୟକୁ ଆକ୍ରାନ୍ତ କରି ଦୁର୍ବଳ କରିଦିଏ। ନାମାନଙ୍କର ସବୁକିଛି ଉତ୍ତମ ବିଷୟ ମଧ୍ୟରେ ଏହି କୁଷ୍ଠରୋଗ ଏକ ଯନ୍ତ୍ରଣାଦାୟକ ତଥା କଳଙ୍କ ସ୍ୱରୂପ ଥିଲା। ଏହା ଚନ୍ଦ୍ରରେ କଳଙ୍କ ସଦୃଶ ଥିଲା। ଏହା ସେହି ଶରତକାଳୀନ ନିର୍ମଳ ଆକାଶରେ ଏକ ଘନ କଳା ମେଘ ବାଦଲ ପରି ଥିଲା। ଆଜି ଅନେକ ଲୋକ ଅଛନ୍ତି ଯେଉଁମାନେ ସର୍ବ ବିଷୟରେ ନିପୁଣ ଓ ସର୍ବଗୁଣ ସମ୍ପନ୍ନ, ଅତି ପ୍ରତିଭାବାନ ବ୍ୟକ୍ତି, ଅନେକ ଜନହିତକର କାର୍ଯ୍ୟମାନ ମଧ୍ୟ ସାଧନ କରନ୍ତି, ଦାନ ଧର୍ମ ମଧ୍ୟ କରନ୍ତି, ମାତ୍ର ସେମାନେ ପାପକୁ ଛାଡ଼ିପାରନ୍ତି ନାହିଁ କିମ୍ବା ସେହି ପାପ ରୋଗରୁ ଉଦ୍ଧାର ପାଇବାକୁ ଚେଷ୍ଟା ମଧ୍ୟ କରନ୍ତି ନାହିଁ। କୁଷ୍ଠରୋଗକୁ ପବିତ୍ର ଧର୍ମଶାସ୍ତ୍ର ମଧ୍ୟରେ ପାପ ସହିତ ତୁଳନା କରାଯାଏ। ଏହି କୁଷ୍ଠରୋଗ ଏକ ପ୍ରକାର ପାପକୁ ଦର୍ଶାଏ, ଯେଉଁ ପାପ ରୋଗରୁ ଉପଶମ ମିଳିବା ଅତି କଷ୍ଟକର। କେବଳ ଈଶ୍ୱର ହିଁ ପାପ ରୋଗରୁ ସୁସ୍ଥ କରିପାରନ୍ତି ଓ ପାପୀକୁ ପାପରୁ ଉଦ୍ଧାର କରିପାରନ୍ତି। ନାମାନଙ୍କର ସବୁକିଛି ଉତ୍ତମ ବିଷୟ ଥିଲା, ମାତ୍ର ସେ ଜଣେ ପାପୀ ଥିଲେ। ସେ ପାପରୁ ଉଦ୍ଧାର ପାଇନଥିଲେ। ସେ ନିଜର ସେହି କୁଷ୍ଠରୋଗକୁ ଲୁଚାଇ ରଖିବାକୁ ଚେଷ୍ଟା କରୁଥିଲେ, ମାତ୍ର ସେ ସମର୍ଥ ହୋଇନଥିଲେ। ଆଜି ଅନେକ ଲୋକ ନିଜର ପାପକୁ ଛପାଇ ରଖିବାକୁ ଚେଷ୍ଟା କରନ୍ତି ଓ ତହିଁରୁ କୌଣସି ଉପାୟରେ ଉଦ୍ଧାର ପାଇବାକୁ ଚେଷ୍ଟା କରନ୍ତି, କିନ୍ତୁ କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହା ସାଧନ କରିପାରନ୍ତି, ଯେହେତୁ ସେ ଆମମାନଙ୍କର ଉଦ୍ଧାର ନିମନ୍ତେ ସେହି କ୍ରୁଶରେ ନିଜର ପ୍ରାଣଦାନ କରିଅଛନ୍ତି ଓ ଆମମାନଙ୍କୁ ଧାର୍ମିକ କରି ଗଣନା କରିବା ନିମନ୍ତେ ସେହି ମୃତ୍ୟୁକୁ ଜୟ କରି ତୃତୀୟ ଦିନରେ ଉଠିଅଛନ୍ତି। ତେଣୁ ସେ ହିଁ କେବଳ ଆମମାନଙ୍କୁ ଆମମାନଙ୍କ ପାପରୂପକ କୁଷ୍ଠରୋଗରୁ ସୂଚୀ କରିପାରନ୍ତି। ଏହାପରେ ଦେଖନ୍ତୁ, ଏହି 5 ପର୍ବର 2 ପଦରେ ଏହିପରି ଲେଖା ଅଛି, ଅରାମୀୟମାନେ ଦଳ ଦଳ ହୋଇ ବାହାରି ଇସ୍ରାଏଲ୍ ଦେଶରୁ ଏକ କ୍ଷୁଦ୍ର ବାଳିକାକୁ ବନ୍ଦୀ କରି ଆଣିଥିଲେ, ଆଉ ସେ ନାମାନର ଭାର୍ଯ୍ୟାର ସେବା କରୁଥିଲା। ତେବେ ଏହି କ୍ଷୁଦ୍ର ବାଳିକାର ନାମ ଯଦିଓ ଏଠାରେ ଉଲ୍ଲେଖ ହୋଇନାହିଁ, ମାତ୍ର ତାହାର କାର୍ଯ୍ୟ ଅତି ମହାନ ଥିଲା, ଯାହାକି ଆମେ ପରେ ଏହି ପର୍ବରେ ଲକ୍ଷ୍ୟ କରିବାକୁ ପାରିବା। ମୋର ଚିନ୍ତାଧାରାରେ ସେ ଏଷ୍ଟର ରାଣୀ, ରୁତ, ବତ୍ସେବା, ସାରା, ରିବିକା, ରାହେଲ ପ୍ରଭୃତି ନାରୀମାନଙ୍କ ପରି ଅତି ମହାନ ଥିଲା। ସେ ଯୁବତୀ ଓ ଏକ ଏବ୍ରିୟା ବାଳିକା ଥିଲା। ଆଉ ଏହି ବାଳିକାଟିକୁ ଅରାମୀୟମାନେ ଇସ୍ରାଏଲ୍ ଦେଶରୁ ବନ୍ଦୀ କରି ଆଣିଥିଲେ, ଆଉ ସେ ନାମାନ ଭାର୍ଯ୍ୟାର ସେବା କରୁଥିଲା। 3 ପଦରେ ଲେଖା ଅଛି, ପୁଣି ସେ ଆପଣା କର୍ତ୍ରୀକି କହିଲା, ଆହା, ସମରିଆରେ ଯେଉଁ ଭବିଷ୍ୟତ ବକ୍ତା ଅଛନ୍ତି ତାଙ୍କ ସଙ୍ଗେ ଯେବେ ମୋ ପ୍ରଭୁ ଥାଆନ୍ତେ, ତେବେ ତାଙ୍କୁ ସେ ତାଙ୍କ କୁଷ୍ଠରୋଗରୁ ସୁସ୍ଥ କରନ୍ତେ। ଦେଖନ୍ତୁ, ଏହି ବାଳିକାଟିର ଯଦିଓ କୌଣସି ପରାମର୍ଶ ଦେବାର ଅଧିକାର ନଥିଲା, ମାତ୍ର ସେ ମନରେ ସାହସ ବାନ୍ଧି ତାହାର କର୍ତ୍ରୀକି କହିଲା, ଆଃ, ସମରିଆରେ ଯେଉଁ ଭବିଷ୍ୟତ ବକ୍ତା ଅଛନ୍ତି, ତାଙ୍କ ସଙ୍ଗେ ଯେବେ ମୋ ପ୍ରଭୁ ଥାଆନ୍ତେ, ତେବେ ତାଙ୍କୁ ସେ ତାଙ୍କ କୁଷ୍ଠରୋଗରୁ ସୁସ୍ଥ କରନ୍ତେ। ଆପଣ ଦେଖନ୍ତୁ, ଇଲିଶାୟ ଭବିଷ୍ୟତ ବକ୍ତାଙ୍କର ମଧ୍ୟ ଖ୍ୟାତି ବଢ଼ିଯାଇଥିଲା। ତେବେ ସେ ଯାହା ହେଉନା କାହିଁକି, ସେହି ବାଳିକାର କଥା ଘଟଣାକ୍ରମେ ଅରାମୀୟ ରାଜାଙ୍କର କର୍ଣ୍ଣଗୋଚର ହେଲା। ବର୍ତ୍ତମାନ ଦେଖନ୍ତୁ, ଅରାମର ରାଜା ତାଙ୍କର ଶତସେନାପତିଙ୍କର ସୁସ୍ଥତା ନିମନ୍ତେ କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି। 5 ପର୍ବର 4 ପଦରେ ଲେଖା ଅଛି, ଏଥିରେ ଜଣେ ଭିତରକୁ ଯାଇ ତାହାର ପ୍ରଭୁକୁ ଜଣାଇ କହିଲା, ଇସ୍ରାଏଲ୍ ଦେଶର ବାଳିକା ଏପରି ଏପରି କହେ। ଅରାମର ରାଜା ତାହାଙ୍କର ସେନାପତି ନାମାନଙ୍କର ସୁସ୍ଥତା ବିଷୟ ନେଇ ଏହିପରି କଥା ଶୁଣିବା ପରେ ଖୁସି ହୋଇ ସଙ୍ଗେ ସଙ୍ଗେ ନାମାନଙ୍କୁ ଖଣ୍ଡିଏ ପତ୍ର ସହିତ ଓ କେତେକ ବହୁମୂଲ୍ୟ ଉପହାର ସହିତ ଇସ୍ରାଏଲ୍ର ରାଜାଙ୍କ ନିକଟକୁ ପଠାଇଲେ, ଯେପରି ନାମାନଙ୍କର ସୁସ୍ଥତା ନିମନ୍ତେ କିଛି ପଦକ୍ଷେପ ନିଆଯାଇପାରେ ବା କିଛି କରାଯାଇପାରେ। ଏହାପରେ 5 ପର୍ବର 5 ପଦରୁ 7 ପଦ ମଧ୍ୟରେ ଲେଖା ଅଛି, ତହୁଁ ଅରାମର ରାଜା କହିଲା, ତୁମେ ସେଠାକୁ ଯାଅ, ଆଉ ମୁଁ ଇସ୍ରାଏଲ୍ ରାଜାଙ୍କ ନିକଟକୁ ଖଣ୍ଡେ ପତ୍ର ପଠାଇବି। ତହୁଁ ସେ ଆପଣା ସଙ୍ଗେ 10 ତାଳନ୍ତ ରୂପା ଓ 6 ସହସ୍ର ସ୍ୱର୍ଣ୍ଣମୁଦ୍ରା ଓ 10 ସାଜ ପୋଷାକ ନେଇ ପ୍ରସ୍ଥାନ କଲା। ଆଉ ସେ ଇସ୍ରାଏଲ୍ର ରାଜାଙ୍କ ନିକଟକୁ ପତ୍ର ନେଇ ଗଲା। ତହିଁରେ ଏହା ଲେଖାଥିଲା ଯଥା, ପୁଣି ଏହି ପତ୍ର ତୁମ୍ଭ ନିକଟରେ ପହଞ୍ଚିଲେ ଦେଖିବ ଯେ ମୁଁ ଆପଣା ଦାସ ନାମାନକୁ ତୁମ୍ଭ ନିକଟକୁ ପଠାଇଲି, ଯେପରି ତୁମ୍ଭେ ତାହାକୁ ତାହାର କୁଷ୍ଠରୋଗରୁ ସୁସ୍ଥ କରିବ। ତହୁଁ ଇସ୍ରାଏଲ୍ର ରାଜା ଏହି ପତ୍ର ପାଠ କରନ୍ତେ ଆପଣା ବସ୍ତ୍ର ଚିରି କହିଲା, ମାରିବାକୁ ଓ ବଞ୍ଚାଇବାକୁ ସମର୍ଥ ପରମେଶ୍ୱର କି ମୁଁ, ଯେ ଏ ଲୋକ ଏକ ମନୁଷ୍ୟକୁ ତାହାର କୁଷ୍ଠରୋଗରୁ ସୁସ୍ଥ କରିବା ପାଇଁ ମୋ ନିକଟକୁ ପଠାଇଅଛି? କିନ୍ତୁ ମୁଁ ବିନୟ କରୁଅଛି, ତୁମେମାନେ ବିବେଚନା କର, ସେ କିପରି ଆମ୍ଭ ବିରୁଦ୍ଧରେ ଛିଦ୍ର ଖୋଜୁଅଛି। ଦେଖନ୍ତୁ, ନାମାନଙ୍କର କୁଷ୍ଠରୋଗରୁ ସୁସ୍ଥ ହେବା ବିଷୟ ନେଇ ଅରାମର ରାଜା ଇସ୍ରାଏଲ୍ର ରାଜାଙ୍କ ନିକଟକୁ ଯେଉଁ ପତ୍ର ଖଣ୍ଡିକ ଦେଇଥିଲେ, ତାହା ଇସ୍ରାଏଲ୍ର ରାଜା ପାଠ କରିବା ପରେ ତାହାଙ୍କ ମନରେ ସନ୍ଦେହ ଜାତ ହେଲା। ଅରାମର ରାଜା ତାଙ୍କର ସେନାପତିଙ୍କୁ ପଠାଇ ମୋହର ବିରୁଦ୍ଧରେ କିଛି ଛିଦ୍ର ଅନ୍ୱେଷଣ କରୁନାହାନ୍ତି ତ? ଆରେ, ଏ କି କଥା? ମୁଁ କ'ଣ ଡାକ୍ତର ଯେ ନାମାନକୁ ତାହାର କୁଷ୍ଠରୋଗରୁ ସୁସ୍ଥ କରିଦେବି? ମୁଁ କ'ଣ ଈଶ୍ୱର ଯେ ମାରିବାକୁ ବା ବଞ୍ଚାଇବାକୁ ମୋର ଅଧିକାର ଅଛି? ମୁଁ ଈଶ୍ୱର ନୁହେଁ ଯେ ତାହାକୁ ସୁସ୍ଥ କରିଦେବି। ମୁଁ ତାହାକୁ ସୁସ୍ଥ କରିପାରିବି ନାହିଁ। ପ୍ରକୃତରେ ଦେଖିବାକୁ ଗଲେ ଏହି ସମ୍ବାଦ ପ୍ରକୃତ ବ୍ୟକ୍ତି ପାଖକୁ ପଠାଯାଇ ନଥିଲା। ଏହି ସମ୍ବାଦ ଇସ୍ରାଏଲ୍ର ରାଜାଙ୍କ ନିକଟକୁ ପଠାଯିବା ପରିବର୍ତ୍ତେ ଇଲିଶାୟ ଭବିଷ୍ୟତ ବକ୍ତାଙ୍କ ନିକଟକୁ ପଠାଯିବା ଉଚିତ ଥିଲା। ତେଣୁକରି ଇସ୍ରାଏଲ୍ ରାଜା ଏପରି ପତ୍ର ପାଇବା ଦ୍ୱାରା, ତାହା ପୁଣି ସେନାପତିଙ୍କ ହାତରେ, ତାଙ୍କ ମନରେ ସନ୍ଦେହ ଜାତ ହେବା ସ୍ୱାଭାବିକ। ତେଣୁକରି ସେ ଭାବୁଛନ୍ତି, ବୋଧହୁଏ ଅରାମର ରାଜା ତାହାଙ୍କ ସହିତ ଏକ କଳହ ସୃଷ୍ଟି କରିବା ନିମନ୍ତେ ଚେଷ୍ଟା କରୁଛନ୍ତି। ତା ନହେଲେ ସେ କାହିଁକି ତାହାଙ୍କ ସୈନ୍ୟ ଦଳର ସେନାପତିକୁ ମୋ ନିକଟକୁ ପଠାଇଥାନ୍ତେ? ଦେଖନ୍ତୁ, ଇସ୍ରାଏଲ୍ର ରାଜା ବର୍ତ୍ତମାନ କ'ଣ କରିବା ପାଇଁ ଯାଉଅଛନ୍ତି। 5 ପର୍ବର 8 ପଦରେ ଲେଖା ଅଛି, ଏଉତାରେ ଇସ୍ରାଏଲ୍ର ରାଜା ଆପଣା ବସ୍ତ୍ର ଚିରିଅଛନ୍ତି। ଏହା ଶୁଣି ପରମେଶ୍ୱରଙ୍କ ଲୋକ ଇଲିଶାୟ ରାଜାଙ୍କ କତିକି ଏହି କଥା କହି ପଠାଇଲେ, ତୁମ୍ଭେ କାହିଁକି ଆପଣା ବସ୍ତ୍ର ଚିରିଲ? ସେ ଏବେ ମୋ କତିକି ଆସୁ, ତହିଁରେ ଇସ୍ରାଏଲ୍ ମଧ୍ୟରେ ଯେ ଏକ ଭବିଷ୍ୟତ ବକ୍ତା ଅଛି, ଏହା ସେ ଜାଣିବ। ଇଲିଶାୟ ଏଠାରେ କହନ୍ତି ନାମାନକୁ ତାହାଙ୍କ ନିକଟକୁ ପଠାଇ ଦେବା ପାଇଁ, ଯେପରି ସେ ସେମାନଙ୍କୁ ଉଚିତ ଶିକ୍ଷା ଦିଅନ୍ତି। ଏହାପରେ 9ରୁ 10 ପଦ ମଧ୍ୟରେ ଆମେ ଦେଖୁ ଯେ ନାମାନ ଜଣେ ସାଧାରଣ ବ୍ୟକ୍ତି ନଥିଲେ, ସେ ଅରାମୀୟ ସୈନ୍ୟଦଳର ସେନାପତି ଥିଲେ। ଆଉ ସେହି ସମୟରେ ମଧ୍ୟ ଅରାମୀୟମାନେ ଇସ୍ରାଏଲ୍ ଉପରେ ବିଜୟୀ ହୋଇଥିଲେ। ତେଣୁକରି ବୋଧହୁଏ ନାମାନ ଇଲିଶାୟଙ୍କଠାରୁ ସସମ୍ମାନେ ସ୍ୱାଗତ ସମ୍ଭାଷଣ ଅପେକ୍ଷା କରୁଥିଲେ। କିନ୍ତୁ ଇଲିଶାୟ ତାହାଙ୍କୁ କୌଣସି ପ୍ରକାର ସ୍ୱାଗତ ସମ୍ଭାଷଣ ନ ଜଣାଇ ତାହାଙ୍କର ଜଣେ ଦୂତକୁ ପଠାଇ ନାମାନକୁ କହିଲେ, ତୁମ୍ଭେ ଯାଇ ଯର୍ଦ୍ଦନରେ 7 ଥର ସ୍ନାନ କର, ତହିଁରେ ତୁମ୍ଭର ନୂତନ ମାଂସ ହେବ ଓ ତୁମ୍ଭେ ଶୁଚି ହେବ। ଆପଣ କ'ଣ ଭାବୁଛନ୍ତି ନାମାନ ସେହି ପରାମର୍ଶକୁ ଗ୍ରହଣ କରିନେଲେ? ଦେଖନ୍ତୁ, 5 ପର୍ବର 11 ପଦରେ ଲେଖା ଅଛି, ମାତ୍ର ନାମାନ କ୍ରୁଦ୍ଧ ହୋଇ ଚାଲିଗଲା ଆଉ କହିଲା, ଦେଖ, ମୁଁ ଭାବିଥିଲି ସେ ଅବଶ୍ୟ ବାହାରି ମୋ କତିକି ଆସିବ ଓ ଠିଆ ହୋଇ ସଦାପ୍ରଭୁ ତାହାର ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରି କୁଷ୍ଠ ସ୍ଥାନରେ ହସ୍ତ ହଲାଇ ତାହା ସୁସ୍ଥ କରିବ। ଦେଖନ୍ତୁ ନାମାନଙ୍କର ମନୋଭାବ। ସେ ଭାବୁଥିଲେ ଯେ ଇଲିଶାୟ ତାହାଙ୍କୁ ସ୍ୱାଗତ ସମ୍ଭାଷଣ ଜଣାଇ ଗ୍ରହଣ କରିବେ, କିନ୍ତୁ ଇଲିଶାୟ ତାହାଙ୍କୁ ଦେଖିବା ନିମନ୍ତେ ମଧ୍ୟ ବାହାରକୁ ଆସିଲେ ନାହିଁ କି ତାହାଙ୍କୁ ସାଦରେ ଅଭ୍ୟର୍ଥନା ଜଣାଇଲେ ନାହିଁ। ତହିଁ ପରିବର୍ତ୍ତେ ସେ ତାହାଙ୍କର ଦୂତଙ୍କୁ ପଠାଇ ନାମାନଙ୍କୁ ଯାହା କରିବା କଥା ତାହା ଜଣାଇଲେ। କିନ୍ତୁ ନାମାନ ଏଥିରେ କ୍ରୋଧାନ୍ୱିତ ହୋଇ ଚାଲିଗଲେ, ଯେହେତୁ ସେ ଅତି ଗର୍ବୀ ଥିଲେ। ପ୍ରିୟ ବନ୍ଧୁ, ଗର୍ବ ମନୁଷ୍ୟର ପତନ ଘଟାଇଥାଏ। ଏହା ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଇ କାର୍ଯ୍ୟ କରିବାକୁ ମନୁଷ୍ୟକୁ ପ୍ରେରଣା ଦେଇଥାଏ। ନାମାନ ଇଲିଶାଙ୍କଠାରୁ ଯେଉଁପରି ସମ୍ମାନ ଅପେକ୍ଷା କରୁଥିଲେ, ତାହା ନ ପାଇବାରୁ କ୍ରୋଧରେ ପରିପୂର୍ଣ୍ଣ ହେଲେ। କିନ୍ତୁ ଈଶ୍ୱର କେବଳ ତାହାଙ୍କୁ ତାହାଙ୍କ କୁଷ୍ଠରୋଗରୁ ସୁସ୍ଥତା ଦେବାକୁ ଚାହିଁନଥିଲେ, ସେ ମଧ୍ୟ ତାହାଙ୍କର ସେହି ଗର୍ବ ତଥା ଅହଙ୍କାରକୁ ଚୂର୍ଣ୍ଣ କରିବାକୁ ଚାହିଁଥିଲେ। କାରଣ ଈଶ୍ୱର ଗର୍ବୀକୁ ଘୃଣା କରନ୍ତି ଓ ସେ ତାହାକୁ ଦୂରରୁ ଚିହ୍ନନ୍ତି ବୋଲି ପବିତ୍ର ବାଇବଲ ପ୍ରକାଶ କରେ। ସେଥିପାଇଁ ହିତୋପଦେଶ 16 ପର୍ବର 18 ପଦରେ ଲେଖା ଅଛି, ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ, ପୁଣି ଦାମ୍ଭିକ ମନ ପତନର ସମ୍ମୁଖରେ ଥାଏ। ବାସ୍ତବରେ ଯେ ଗର୍ବ କରେ ସେ ଈଶ୍ୱରଙ୍କୁ ଗୌରବ ଦେଇପାରେ ନା, ମାତ୍ର ନିଜକୁ ଅତି ଉଚ୍ଚୀକୃତ କରେ। ତେଣୁକରି ସେ ଈଶ୍ୱରଙ୍କ ବାହୁଛାୟା ତଳେ ନିଜକୁ ନତ ନ କରି ନିଜର ଇଚ୍ଛା ଅନୁଯାୟୀ ଜୀବନଯାପନ କରେ। କିନ୍ତୁ ଈଶ୍ୱର ମନୁଷ୍ୟ ନିମନ୍ତେ ସେହି ପରିତ୍ରାଣର କାର୍ଯ୍ୟ ସାଧନ କରି ମନୁଷ୍ୟକୁ ତାହାର ଗର୍ବ ତଥା ଅହମିକାର ଯଥାର୍ଥ ପ୍ରତ୍ୟୁତ୍ତର ପ୍ରଦାନ କରିଅଛନ୍ତି। ମନୁଷ୍ୟ ଯେ ନିଜେ ନିଜ ପାପରୁ ଉଦ୍ଧାର ପାଇବା ନିମନ୍ତେ ଅକ୍ଷମ ଓ କୌଣସି ମନୁଷ୍ୟ ଯେ ନିଜର ଧର୍ମକର୍ମ ବଳରେ ଉଦ୍ଧାର ପାଇପାରିବ ନାହିଁ କି ତହିଁର ପ୍ରତିଦାନରେ କିଛି ଦେଇପାରିବ ନାହିଁ, ତାହା ସେ ପରିଷ୍କାର ଭାବେ ଜଣାଇ ଦେଇଅଛନ୍ତି। କାରଣ ପବିତ୍ର ବାଇବଲ କହେ, ସମସ୍ତେ ପାପ କରିଅଛନ୍ତି ଓ ଈଶ୍ୱରଙ୍କ ମହିମାରୁ ଊଣା ପଡ଼ିଅଛନ୍ତି। ସେଥିପାଇଁ ପ୍ରେରିତ ପାଉଲ କହନ୍ତି, ଯାହା ସବୁ ମୋ ନିମନ୍ତେ ଲାଭଜନକ ଥିଲା, ସେହିସବୁକୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରିଅଛି। ପାଉଲ ନିଜର ଧର୍ମକୁ, ଯୋଗ୍ୟତାକୁ, ଜ୍ଞାନକୁ, ଏପରିକି ସମସ୍ତ ବିଷୟକୁ ସେ କ୍ଷତିଜନକ ବା ସଢ଼ା କୁଟା ପରି ଜ୍ଞାନ କଲେ, ଯେପରି ସେ ଖ୍ରୀଷ୍ଟଙ୍କୁ ପାଇପାରନ୍ତି ଓ ତାହାଙ୍କର ବୋଲି ଗଣାଯାଆନ୍ତି। ପ୍ରିୟ ବନ୍ଧୁ, ଆପଣ ଗୋଟିଏ ପାଖେ ନିଜର ନିଜତ୍ୱକୁ, ମାନ ସମ୍ମାନକୁ, ପଦମର୍ଯ୍ୟାଦାକୁ ଧରି ରଖି ଅପରପକ୍ଷରେ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସରେ ଗ୍ରହଣ କରିପାରିବେ ନାହିଁ। କାରଣ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବାକୁ ହେଲେ ନିଜକୁ ଶୂନ୍ୟ କରି, ଅର୍ଥାତ୍ ନିଜର ଅହଂତ୍ୱକୁ ଓ ନିଜତ୍ୱକୁ ଦୂରେଇ ଖ୍ରୀଷ୍ଟଙ୍କୁ ସ୍ଥାନ ଦେବାକୁ ହେବ। ତାହେଲେ ଖ୍ରୀଷ୍ଟ ଆପଣଙ୍କ ଜୀବନ ଦ୍ୱାରା ଗୌରବାନ୍ୱିତ ହେବା ସଙ୍ଗେ ସଙ୍ଗେ ତାଙ୍କର ଆଦର୍ଶ ଜୀବନ ଓ ସ୍ୱଭାବ ଆପଣଙ୍କ ଜୀବନ ଦ୍ୱାରା ପ୍ରତିଫଳିତ ହେବ ଓ ଖ୍ରୀଷ୍ଟଙ୍କର ଅଭିମତ ସଫଳ ହୋଇପାରିବ। ଏହାପରେ 5 ପର୍ବର 12ରୁ 14 ପଦ ମଧ୍ୟରେ ଏହିପରି ଲେଖା ଅଛି, ଇସ୍ରାଏଲର ସମୁଦାୟ ଜଳ ଅପେକ୍ଷା କି ଦମେଶକର ଅବାନା ଓ ପର୍ପର ନଦୀ ଉତ୍ତମ ନୁହେଁ? ମୁଁ କି ତହିଁରେ ସ୍ନାନ କରି ଶୁଚି ହୋଇ ନପାରନ୍ତି? ଏଣୁ ସେ ଫେରି କ୍ରୋଧରେ ଚାଲିଗଲା। ଏଥିରେ ତାହାର ଦାସମାନେ ନିକଟକୁ ଆସି ତାହାକୁ କହିଲେ, ଆମ୍ଭ ପିତ, ଯେବେ ସେ ଭବିଷ୍ୟତ ବକ୍ତା କୌଣସି ବଡ଼ କାର୍ଯ୍ୟ କରିବାକୁ ଆପଣଙ୍କୁ ଆଜ୍ଞା କରିଥାନ୍ତେ, ତେବେ କି ଆପଣ ତାହା କରିନଥାନ୍ତେ? ତେବେ ସ୍ନାନ କରି ଶୁଚି ହୁଅ, ଏହି କଥା ଯେତେବେଳେ ସେ ଆପଣଙ୍କୁ କହନ୍ତି, ତାହା ମାନିବା କେତେ ଅଧିକ କର୍ତ୍ତବ୍ୟ। ତହୁଁ ସେ ପରମେଶ୍ୱରଙ୍କ ଲୋକଙ୍କ ବାକ୍ୟାନୁସାରେ ଯାଇ ଯର୍ଦ୍ଦନରେ ଆପଣାକୁ 7 ଥର ବୁଡ଼ାଇଲା। ଏଥିରେ ତାହାର ମାଂସ ପୁନର୍ବାର କ୍ଷୁଦ୍ର ବାଳକର ମାଂସ ତୁଲ୍ୟ ହେଲା ଓ ସେ ଶୁଚି ହେଲା। ନାମାନ ଯଦିଓ ଫେରିଯିବାକୁ ଚାହୁଁଥିଲେ, ମାତ୍ର ତାଙ୍କର ଦାସମାନଙ୍କର ଚିତ୍ତ ପ୍ରବୋଧକ କଥା ଶୁଣି ନାମାନ ଇଲିଶାଙ୍କର କହିବା ଅନୁଯାୟୀ ସେହି ଯର୍ଦ୍ଦନରେ ନିଜକୁ 7 ଥର ବୁଡ଼ାଇବା ପରେ ସେ କୁଷ୍ଠରୋଗରୁ ସୁସ୍ଥ ହେଲେ। ବାସ୍ତବରେ ଏହା ନାମାନଙ୍କ ନିମନ୍ତେ ଅତି ଚମତ୍କାର ଶିକ୍ଷା ତଥା ଅନୁଭୂତି ଥିଲା। ସେ କେବେ ହେଲେ ଭାବିନଥିଲେ ତାହାଙ୍କ ଜୀବନରେ ଏତେ ବଡ଼ ଅଲୌକିକ କାର୍ଯ୍ୟ ସାଧିତ ହେବ। ମାତ୍ର ତାହାଙ୍କର ବାଧ୍ୟତା, ନମ୍ରତା ଓ ବିଶ୍ୱାସ ହେତୁ ସେ ତାହାଙ୍କର ଜୀବନରେ ଈଶ୍ୱରଙ୍କର ସେହି ଅସୀମ ଦୟା, ଅନୁଗ୍ରହ ତଥା ଶକ୍ତିର କାର୍ଯ୍ୟକୁ ଦେଖିବାକୁ ପାରିଥିଲେ। ବାସ୍ତବରେ ଏହା କେଡ଼େ ଚମତ୍କାର ବିଷୟ। ଈଶ୍ୱର ଆମର ପଦମର୍ଯ୍ୟାଦାକୁ ଦେଖନ୍ତି ନାହିଁ, ଜ୍ଞାନକୁ ଦେଖନ୍ତି ନାହିଁ, ଧନକୁ ଦେଖନ୍ତି ନାହିଁ, ଉତ୍ତମ ତଥା ଜନହିତକର କାର୍ଯ୍ୟକୁ ଦେଖନ୍ତି ନାହିଁ କି ଧର୍ମକର୍ମକୁ ଦେଖନ୍ତି ନାହିଁ, ମାତ୍ର ଦେଖନ୍ତି ଆମମାନଙ୍କର ବିଶ୍ୱାସ, ନମ୍ରତା ଓ ବାଧ୍ୟତା ତଥା ଭଗ୍ନଚୂର୍ଣ୍ଣ ହୃଦୟ। ସେଦିନ ନାମାନ ଯଦିଓ କିଛି ସମୟ ନିମନ୍ତେ ନିଜର ଆତ୍ମ ଅହମିକାରେ ଅନ୍ଧ ହୋଇଯାଇଥିଲେ, ମାତ୍ର ସେ ଯେତେବେଳେ ପରେ ନିଜକୁ ନମ୍ର କରି ବାଧ୍ୟ ହେଲେ ଓ ଈଶ୍ୱରଙ୍କଠାରେ ବିଶ୍ୱାସ କଲେ, ସେତେବେଳେ ସେ ତାହାଙ୍କ ଜୀବନରେ ଈଶ୍ୱରଙ୍କର ଆଶୀର୍ବାଦ, ଅନୁଗ୍ରହ ଓ ଶକ୍ତିର କାର୍ଯ୍ୟକୁ ଦେଖିବାକୁ ପାରିଲେ। ଈଶ୍ୱର ତାହାଙ୍କୁ କେବଳ ନିଜର ଶାରୀରିକ କୁଷ୍ଠରୋଗରୁ ସୁସ୍ଥ କଲେ ନାହିଁ, ମାତ୍ର ତାହାଙ୍କର ଆତ୍ମିକ ରୋଗରୁ ମଧ୍ୟ ତାହାଙ୍କୁ ସୁସ୍ଥତା ଦେଲେ।
ଆଜି ଆମମାନଙ୍କ ଜୀବନରେ ସେହିପରି ବିଶ୍ୱାସ, ନମ୍ରତା ଓ ବାଧ୍ୟତା ପରିଲକ୍ଷିତ ହେବା ଆବଶ୍ୟକ। ଏହାପରେ 5 ପର୍ବର 15 ପଦରୁ 19 ପଦ ମଧ୍ୟରେ ଆମେ ଦେଖୁ ଯେ ବର୍ତ୍ତମାନ ନାମାନ ତାହାଙ୍କର କୁଷ୍ଠରୋଗରୁ ସୁସ୍ଥତା ପାଇଥିବା ହେତୁ ସେ ଇସ୍ରାଏଲର ଈଶ୍ୱରଙ୍କୁ ଗୌରବ ଦେଉଛନ୍ତି। କାରଣ ସେ ଜାଣିବାକୁ ପାରିଲେ ଯେ ଇସ୍ରାଏଲର ଈଶ୍ୱର ପ୍ରକୃତ ସତ୍ୟ ଓ ଜୀବନ୍ତ ଈଶ୍ୱର। ସେଠାରେ ଇଲିଶାଙ୍କୁ ବା ସେହି ଯର୍ଦ୍ଦନର ଜଳକୁ ଈଶ୍ୱର ବୋଲି ଭାବୁନାହାନ୍ତି, ମାତ୍ର ଈଶ୍ୱରଙ୍କର ସେହି ସୁସ୍ଥକାରୀ ଶକ୍ତିକୁ ଉପଲବ୍ଧି କରି ଓ ତାହାଙ୍କର ଅସୀମ ଦୟା ତଥା ଅନୁଗ୍ରହକୁ ସ୍ମରଣ କରି ତାହାଙ୍କୁ ଏକମାତ୍ର ସତ୍ୟ ଓ ଜୀବନ୍ତ ଈଶ୍ୱର ରୂପେ ଗୌରବ ଦେଉଛନ୍ତି। ସେହି ପରମେଶ୍ୱରଙ୍କ ଲୋକ ଇଲିଶାଙ୍କ ମଧ୍ୟ ଦେଇ ଈଶ୍ୱର ଯେ ତାହାଙ୍କୁ ଉଚିତ ଶିକ୍ଷା ଦେଇ ତାଙ୍କୁ ପାପରୁ ଉଦ୍ଧାର କରି ସୁସ୍ଥତା ଦେଇଛନ୍ତି, ତାହା ସେ ବୁଝିପାରିଲେ। କେବଳ ସେତିକି ନୁହେଁ, ଏଥିସହିତ ସେ ମଧ୍ୟ ଇଲିଶାଙ୍କର ପ୍ରଶଂସା କରି ତାହାଙ୍କୁ ଅତି ବହୁମୂଲ୍ୟ ଉପହାର ପ୍ରଦାନ କରୁଅଛନ୍ତି। ମାତ୍ର ଇଲିଶାୟ ତାହା ଗ୍ରହଣ କରୁନାହାନ୍ତି। ଯେହେତୁ ଈଶ୍ୱର ଯାହା ସାଧନ କରିଅଛନ୍ତି, ଇଲିଶାୟ ତହିଁ ନିମନ୍ତେ କୌଣସି ଉପହାର ଗ୍ରହଣ କରିବାକୁ ଚାହାନ୍ତି ନାହିଁ। ଇଲିଶାୟ ମଧ୍ୟ ଏଠାରେ ଈଶ୍ୱରଙ୍କୁ ଗୌରବ ଦିଅନ୍ତି। ଅନେକ ଅଛନ୍ତି ଯେଉଁମାନେ ଈଶ୍ୱରଙ୍କ ନିମନ୍ତେ ସେହିପରି କୌଣସି ଉତ୍ତମ କାର୍ଯ୍ୟ ସାଧନ କଲେ ଈଶ୍ୱରଙ୍କୁ ଗୌରବ ଦେବା ପରିବର୍ତ୍ତେ ନିଜେ ମନୁଷ୍ୟମାନଙ୍କଠାରୁ ଗୌରବ ଅନ୍ୱେଷଣ କରନ୍ତି। ମାତ୍ର ଆମେ ଇଲିଶାଙ୍କ ଜୀବନରେ ଦେଖୁ ଯେ ସେ ଈଶ୍ୱରଙ୍କୁ ଗୌରବ ଦିଅନ୍ତି, କିନ୍ତୁ ମନୁଷ୍ୟଠାରୁ ଗୌରବ ପାଇବାକୁ ବା ପ୍ରଶଂସା ପାଇବାକୁ ଚାହାନ୍ତି ନାହିଁ। ପ୍ରିୟ ବନ୍ଧୁ, ପ୍ରଭୁ ଆମମାନଙ୍କ ଜୀବନରେ ଯେଉଁ ସମସ୍ତ ମହାନ କାର୍ଯ୍ୟ ସାଧନ କରିଅଛନ୍ତି କିମ୍ବା ଆମମାନଙ୍କ ସେବା ଦ୍ୱାରା ଅନ୍ୟମାନଙ୍କ ଜୀବନରେ ତାହା ସାଧନ କରିଅଛନ୍ତି, ତହିଁ ନିମନ୍ତେ ଆମେ ନିଜେ ଗର୍ବ କରିବା ବା ଅନ୍ୟମାନଙ୍କଠାରୁ ଗୌରବ ଅନ୍ୱେଷଣ କରିବା ଠିକ୍ ନୁହେଁ। କିନ୍ତୁ ଈଶ୍ୱରଙ୍କୁ ଗୌରବ ଦେଇ ତାହାଙ୍କର ସମସ୍ତ ଅନୁଗ୍ରହ ତଥା ମଙ୍ଗଳଦାନ ନିମନ୍ତେ ତାହାଙ୍କର ଧନ୍ୟବାଦ କରିବା ଉଚିତ ଓ ଅନ୍ୟମାନଙ୍କୁ ମଧ୍ୟ ତହିଁରେ ଅଂଶୀ କରାଇବା ଉଚିତ। କିନ୍ତୁ ନାମାନ ସୁସ୍ଥ ହୋଇ ଇଲିଶାଙ୍କ ନିକଟରୁ ଫେରିଯିବା ସମୟରେ ଏକ ଅଦ୍ଭୁତ ଘଟଣା ଘଟିଲା, ଯାହାକି ଆମେ ଏହି 5 ପର୍ବର 20 ପଦଠାରୁ ଆରମ୍ଭ କରି 27 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରିବା। ନାମାନଙ୍କର କୁଷ୍ଠରୋଗ ଇଲିଶାଙ୍କ ଦାସ ଗିହେଜି ଓ ତାହାଙ୍କ ବଂଶ ଉପରେ ବର୍ତ୍ତିଲା ଓ ସଦାକାଳ ଲାଗି ରହିଲା। କିନ୍ତୁ ଏହା କାହିଁକି ଘଟିଲା, ଆସନ୍ତୁ ବର୍ତ୍ତମାନ ତହିଁର କାରଣ ଖୋଜି ବାହାର କରିବା। ଏଠାରେ ମୁଁ ଆପଣଙ୍କୁ ସଂକ୍ଷେପରେ ସୂଚାଇ ଦେବାକୁ ଚାହେଁ ଯେ ନାମାନ ଇଲିଶାଙ୍କ ନିକଟକୁ ଆସିବା ସମୟରେ ଅନେକ ବହୁମୂଲ୍ୟ ଉପହାର ପ୍ରଭୃତି ଆଣିଥିଲେ ଓ ସେ ସୁସ୍ଥତା ପାଇବା ପରେ ସେହି ସମସ୍ତ ଉପହାର ଇଲିଶାଙ୍କୁ ପ୍ରଦାନ କରିଥିଲେ। ମାତ୍ର ଇଲିଶାୟ ତାହା ଗ୍ରହଣ ନ କରିବାରୁ ନାମାନ ତାହା ଫେରାଇ ନେଲେ। ଆଉ ସେହି ସମସ୍ତ ଉପହାର ଅତି ମୂଲ୍ୟବାନ ଉପହାର ଥିଲା। ସେହି ଉପହାର ମଧ୍ୟରେ 10 ତାଳନ୍ତ ରୂପା ଓ 6 ସହସ୍ର ସ୍ୱର୍ଣ୍ଣମୁଦ୍ରା ଓ 10 ସାଜ ପୋଷାକ। ତେଣୁ ଇଲିଶାଙ୍କ ଦାସ ଗିହେଜିର ଲୋଲୁପ ଦୃଷ୍ଟି ସେହି ସମସ୍ତ ଉପହାର ଉପରେ ରହିଥିଲା। ସେଥିପାଇଁ ସେ ନିଜର ଲୋଭକୁ ସମ୍ବରଣ କରିନପାରି ନାମାନଙ୍କଠାରୁ ସେହି ସମସ୍ତ ଉପହାର ହରଣ କରିବାକୁ ଇଚ୍ଛା କରି ନାମାନଙ୍କର ପଶ୍ଚାତଗମନ କରି ଅତି ଚତୁରତାର ସହିତ ସେହି ସମସ୍ତ ଉପହାର ମଧ୍ୟରୁ କିଛି ହରଣ କଲା। ମାତ୍ର ଇଲିଶାୟ ତାହା ଜାଣିପାରିଲେ, ଯେହେତୁ ଈଶ୍ୱରଙ୍କ ଆତ୍ମା ତାହାଙ୍କୁ ସେହି ସମସ୍ତ ବିଷୟ ଜଣାଇଦେଲେ। ତେବେ ଦେଖନ୍ତୁ ଫଳ କ'ଣ ହେଲା। 5 ପର୍ବର 20ରୁ 23 ପଦ ମଧ୍ୟରେ ଆମେ ଦେଖୁ ଯେ ଗିହେଜି ତାହାଙ୍କର ଲୋଭକୁ ସମ୍ବରଣ କରିପାରିଲେ ନାହିଁ। ସେହି ସମସ୍ତ ବହୁମୂଲ୍ୟ ଉପହାର ପ୍ରତି ତାହାଙ୍କର ମନ ବଳିଲା। ଧନର ଲାଳସା ତାହାଙ୍କ ମନରେ ଉଦ୍ରେକ ହେଲା। ତେଣୁକରି ସେ କୌଣସି ମତେ ତାହା ନେବାକୁ ଚାହିଁଲେ। ଏଥିନିମନ୍ତେ ସେ ମଧ୍ୟ ମିଛ କହିଲେ। ସେ ମିଛ କହିବାକୁ ମଧ୍ୟ ଭୟ କଲେ ନାହିଁ। ଏହା ହିଁ ଘଟେ ଯେତେବେଳେ ମନୁଷ୍ୟ ଧନର ଲୋଭରେ ପଡ଼ିଯାଏ, ସେତେବେଳେ ସେ ଅନ୍ୟାୟ, ଅଧର୍ମ, ଅସତ୍ୟକୁ ଆଶ୍ରୟ କରେ। ତାହା ହିଁ ହେଉଛି ଅନ୍ୟାୟ ଲାଭର ଉପାୟ। ମନୁଷ୍ୟ ନିଜର ହିତାହିତ ଜ୍ଞାନ ବା ବିବେଚନା ଶକ୍ତିକୁ ମଧ୍ୟ ହରାଇ ବସେ, କାରଣ ଧନଲୋଭ ସମସ୍ତ ଅନିଷ୍ଟର ମୂଳ ବୋଲି ପବିତ୍ର ବାଇବଲ ପ୍ରକାଶ କରେ। 5 ପର୍ବର 24ରୁ 25 ପଦ ମଧ୍ୟରେ ଆମେ ଦେଖୁ ଯେ ଗିହେଜି ନାମାନଙ୍କର ଦାସମାନଙ୍କୁ କିଛି ବାଟ ପର୍ଯ୍ୟନ୍ତ ଆସିବାକୁ କହିଲେ। ମାତ୍ର ଏହାପରେ ସେ ସେମାନଙ୍କଠାରୁ ସେହିସବୁ ନେଇ ସେମାନଙ୍କୁ ପୁନର୍ବାର ନାମାନଙ୍କ ନିକଟକୁ ପଠାଇଦେଲେ, ଯେପରି ଇଲିଶାଏ ସେମାନଙ୍କୁ ଦେଖି ନପାରନ୍ତି। ଏହାପରେ ଗିହେଜି ସେହି ସମସ୍ତ ଉପହାରକୁ ଅତି ଯତ୍ନର ସହିତ ରଖିବା ପରେ ପୁନର୍ବାର ପୂର୍ବପରି ଯାଇ ଇଲିଶାଙ୍କ ସମ୍ମୁଖରେ ଛିଡ଼ା ହୋଇ ପଡ଼ିଲେ, ସତେ ଯେପରି ସେ କିଛି ଜାଣିନାହାନ୍ତି କି କିଛି ଭୁଲ କରିନାହାନ୍ତି। ମାତ୍ର ସେ ନିଜକୁ ଯେତେ ସାଧୁ ଦେଖାଇଲେ କ'ଣ ହେବ, ଇଲିଶାୟ ତାହାଙ୍କର ସମସ୍ତ ପ୍ରତାରଣା ପୂର୍ଣ୍ଣ କାର୍ଯ୍ୟକଳାପକୁ ବୁଝିପାରିଥିଲେ। ତେଣୁକରି ସେ ଗିହେଜିଙ୍କୁ ପଚାରୁଛନ୍ତି, ଗିହେଜି, ତୁମେ କେଉଁଠାରୁ ଆସିଲ? ଗିହେଜି ନିଜର ସଚୋଟ ପଣିଆକୁ ଦେଖାଇବାକୁ ଯାଇ ଅତି ନିର୍ଭୀକତାର ସହିତ ଉତ୍ତର ଦେଉଛନ୍ତି, ଆପଣଙ୍କ ଦାସ କେଉଁଠାକୁ ଯାଇନାହିଁ। ଗିହେଜି ଭାବୁଛନ୍ତି ଇଲିଶାୟ ତାହା ଜାଣିନାହାନ୍ତି, ତେଣୁକରି ସେ ମିଛ କହି ଇଲିଶାଙ୍କ ଆଖିରେ ଧୂଳି ଦେଇ ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଇଲିଶାୟ ଯେ ତାହା ଜାଣିପାରିଛନ୍ତି ତାହା ଗିହେଜି ଚିନ୍ତା କରିପାରୁନାହାନ୍ତି। ଏହାପରେ 5 ପର୍ବର 26ରୁ 27 ପଦରେ ଆମେ ଦେଖୁ ଯେ ନାମାନଙ୍କ ଜୀବନରେ ମହାପାପ ଥିଲା ଗର୍ବ ଓ ଗିହେଜିଙ୍କ ଜୀବନରେ ମହାପାପ ଥିଲା ଲୋଭ। ପ୍ରିୟ ବନ୍ଧୁ, ଲୋଭ ଆତ୍ମିକ ଜୀବନର ଏକ କୁଷ୍ଠରୋଗ, ଯାହାକି ଆତ୍ମିକ ଜୀବନକୁ ଧୀରେ ଧୀରେ ନଷ୍ଟ କରିଦିଏ।
ଆତ୍ମିକ ଜୀବନରେ ମନୁଷ୍ୟକୁ ବିକଳାଙ୍ଗ କରିଦିଏ, ଯାହାର ପ୍ରଭାବ ଅନ୍ୟମାନଙ୍କ ପ୍ରତି ମଧ୍ୟ ପଡ଼େ। ଦେଖନ୍ତୁ, ଗିହେଜୀଙ୍କର ଅବସ୍ଥା କି ଭୟଙ୍କର ହେଲା। ନାମାନଙ୍କଠାରେ ଥିବା କୁଷ୍ଠରୋଗ ଗିହେଜୀଙ୍କ ପ୍ରତି ବର୍ତ୍ତିଲା, ତାଙ୍କ ବଂଶ ପ୍ରତି ମଧ୍ୟ ବର୍ତ୍ତିଲା। ତାଙ୍କ ଜୀବନରୁ ସମସ୍ତ ସୁଖ ଶାନ୍ତି ହରଣ କରିନେଲା। ସମାଜରେ ସେ ଘୃଣିତ ହେଲେ। ସେ ଅଶୁଚି ହେବା ଦ୍ୱାରା ହୋଇପାରେ ଈଶ୍ୱରଙ୍କ ସହଭାଗିତାରୁ ବଞ୍ଚିତ ହେଲେ। ତାହେଲେ ଆସୁ ଗିହେଜୀଙ୍କ ପରି ଗୋଟିଏ ପାପକୁ ଛପାଇ ରଖିବାକୁ ଚେଷ୍ଟା କରି ପାପ ଉପରେ ପାପ ନ କରି ସେହି ନାମାନଙ୍କ ପରି ନିଜର ଅହଂତ୍ୱ ଓ ଶକ୍ତ ଗ୍ରୀବତାକୁ ଦୂର କରି ନମ୍ରତାର ସହିତ ଖ୍ରୀଷ୍ଟଙ୍କର ବଶୀଭୂତ ହୋଇ ତାହାଙ୍କଠାରେ ବିଶ୍ୱାସ କରି ଓ ତାହାଙ୍କ ବାକ୍ୟର ବାଧ୍ୟ ହୋଇ ନିଜର ସମସ୍ତ ପାପ ସ୍ୱୀକାର କରି ଆତ୍ମିକ ଜୀବନରେ ଏକ ନୂତନ ସ୍ୱଭାବ ଧାରଣ କରି ଆତ୍ମିକ ଜୀବନରେ ସେହି ନୂତନ ସ୍ୱାଦକୁ ଚାଖିବା ନିମନ୍ତେ ଚେଷ୍ଟା କରୁ ଓ ସେହି ଅନନ୍ତ ଜୀବନର ପଥରେ ଅଗ୍ରସର ହେଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।